ବସିଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ।
ଆପଣଙ୍କ ଚତୁର୍ଥ ଶ୍ରେଣୀ କର୍ମଚାରୀ।
କ'ଣ ତାଙ୍କର ଯେଉଁ ଦାବିକୁ ଆପଣ କେମିତି ଦେଖୁଛନ୍ତି?
ଏ ଦାବିଟା ଯାହା ଦେଇଥିଲେ ଆମେ ସେଇଟା ଉପର ଅଫିସରଙ୍କୁ ଜଣେଇ ଦେଇଛୁ। ଆଉ ସେମାନେ ତ ପେନ୍ସନ୍ ଡିମାଣ୍ଡ କରୁଛନ୍ତି। ପେନ୍ସନ୍ ତ ତାଙ୍କର ପଲିସି ଭିତରେ ନାହିଁ, ରିଟାୟାର୍ଡ଼ ପରେ ତାଙ୍କ ପଲିସି ନାହିଁ ପେନ୍ସନ୍, ସେଥିପାଇଁ ଆମେ ଦେଇପାରୁନୁ।
ନାଇଁ, ତାକୁ ପଲିସି ଭିତରେ ତାକୁ ଅନ୍ତର୍ଭୁକ୍ତ କରାଗଲେ କ'ଣ ଅଛି, ସର୍ଟନ୍ କ୍ରାଇଟେରିଆ ଅଛି ଏଇ?
ଆମେ ଜଣେଇ ଦେଇଛୁ। ସେଟା ଗଭର୍ଣ୍ଣମେଣ୍ଟ ପଲିସି ଯାହା ଡିସିଜନ୍, ଆମ ହାତରେ ନାହିଁ।
ଆଜ୍ଞା।
ତଥାପି ପେନସନ୍ ଛଡ଼ା ଅନ୍ୟାନ୍ୟ ଯେଉଁ କିଛି ଯେଉଁ ଦାବିକୁ ତ ଆପଣ କିଛି ଗ୍ରହଣ
ଆଉ କିଛି ତାଙ୍କର ବେନିଫିଟ୍ କିଛି ରହିଯାଉଛି ସେମାନଙ୍କ ପ୍ରାପ୍ୟ, ସେ ବାବଦରେ ଆପଣ କ'ଣ?
ଯାହା ତ ଆମ ରୁଲ୍ ଭିତରେ ଆସୁଛି ସବୁ ଯାକ ଆମେ ଦେଉଛୁ ତାଙ୍କୁ।
ସେମାନେ କହୁଛନ୍ତି କିଛି ପ୍ରୋଭାଇଡ଼ ଆପଣ କରିନାହାନ୍ତି ଏପର୍ଯ୍ୟନ୍ତ।
ନାଇଁ, ଯାହା ତ ଥିବ।
କିଛି ଲୋକଙ୍କୁ ରେଗୁଲାର କରିଛନ୍ତି ଆଉ କିଛି ମାନେ ରହିଯାଇଛନ୍ତି, ସେମାନଙ୍କ କଥା ଏପର୍ଯ୍ୟନ୍ତ ବିଚାର କରିନାହାନ୍ତି।
ସେଟା ଧୀରେ ଧୀରେ ଆମର କରାହେଉଛି ନା ସେଗୁଡ଼ାକ।
ଆଜ୍ଞା, ତା ଭିତରେ କିଛି ଲୋକ ରିଟାୟାର୍ଡ଼ ହେଇଗଲେ, ସେମାନେ ଇନଜଷ୍ଟିସ୍ ଅନ୍ୟାୟ ପାଇଲେ ସରକାର।
ରିଟାୟାର୍ଡ଼ ହେଲା ପରେ ତ ଆମେ କିଛି କରିପାରିବୁନି।
ହଁ, ତେଣୁ ଯେଉଁମାନଙ୍କର ଏତେ ଲାଷ୍ଟ ବର୍ଷେ, 2 ବର୍ଷ, 3 ବର୍ଷ ଚାକିରି, ସେମାନଙ୍କୁ
12/4/93 ପରେ ଯେତିକି ଥିଲେ ସବୁ ତ ଆମେ ରେଗୁଲାର କରିଦେଇଛୁ, ଆଉ ନାହିଁ।
ତାପରେ ଆଉ କିଛି ଅଛନ୍ତି?
12/4/93 ପୂର୍ବରୁ ଯେତିକି ଥିଲେ ଆମେ ରେଗୁଲାର କରିଦେଇଛୁ ଅଲରେଡ଼ି।
ତାପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏପର୍ଯ୍ୟନ୍ତ କିଛି
ତା ପର କଥା ତ କିଛି ଗଭର୍ଣ୍ଣମେଣ୍ଟର କିଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ରାଲି ଧାରଣା କରିବା ଦ୍ୱାରା ଆପଣ ଜାଣିଥିବେ ଯେ ଇଫେକ୍ଟ ପଡ଼ୁଛି, ଆପଣ ତାକୁ ନିଶ୍ଚିତ କହିବେ କି ନାଇଁ ଆପଣ ବନ୍ଦ କରିକି ଆସି କାମରେ ଯୋଗ ଦିଅନ୍ତୁ?
ହଁ, ମୁଁ ଉପର ଅଫିସରଙ୍କ ସାଙ୍ଗରେ ଡିସ୍କସନ୍ କରି ତାଙ୍କ ସାଙ୍ଗରେ ବି ଡିସ୍କସନ୍ କରିବି ଏ ବାବଦରେ।
ତଥାପି କିଛି
କିଛି ଆଶା ରଖୁଛନ୍ତି କିଛି ଆପଣ ତାଙ୍କର ଡିମାଣ୍ଡ ଭିତରୁ କିଛି ଜିନିଷ ଆପଣ ତାଙ୍କୁ ଦେବେ, ପ୍ରାପ୍ୟ ଦେବେ ବୋଲି?
ଖୁସି କରିବେ?
ସେଟା ତ ମୋ ହାତରେ ନାହିଁ, ମୁଁ ତ କହିପାରିବିନି।
କିନ୍ତୁ ସରକାରଙ୍କ ସ୍ତରରେ ଆପଣ ନିଶ୍ଚିତ ଜଣେଇବେ?
ଜଣେଇବି।
ତାଙ୍କ ସହିତ ଆଲୋଚନା ପରେ ଯାହା ହେବ ଆପଣ ସେମାନଙ୍କ ସହିତ ବସି ଆଲୋଚନା କରିବେ।
ଆଲୋଚନା
ସାର୍, ଧନ୍ୟବାଦ ସାର୍।